ବ୍ରାହ୍ମଣୀ ନଦୀରୁ ବୃଦ୍ଧାଙ୍କୁ ଝାମ୍ପିନେଲା କୁମ୍ଭୀର। ଏଭଳି ଅଘଟଣ ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଣିକପାଟଣା ଗାଁରେ। ଗାଁର ପଞ୍ଚାନନ ଦାସ ନାମକ ଜଣେ ବ୍ୟକ୍ତି ଗାଈ ପାଳି ନେଇ ସକାଳେ ଯାଇଥିଲେ। ଆଉ ଗାଈ ପାଳି ନେଇ ଫେରିବା ସମୟରେ ବ୍ରାହ୍ମଣୀ ନଦୀକୁ ପାଣି ପିଇବାକୁ ଯାଇଥିବା ବେଳେ ପଞ୍ଚାନନ ଗାଈକୁ ନଦୀରୁ ଗୋଡ଼ାଇବା ସମୟରେ କୁମ୍ଭୀର ତାଙ୍କୁ ଝାମ୍ପି ନେଇଥିଲା। ତାଙ୍କ ସହିତ ଥିବା ଅନ୍ୟ ଲୋକମାନେ ଗାଁକୁ ଖବର ଦେବା ପରେ ଗ୍ରାମବାସୀ ଡଙ୍ଗା ନେଇ ନଦୀରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଆଳି ଦମକଳ ଓ ବନ ବିଭାଗ ପହଞ୍ଚି ଉଦ୍ଧାର ନିମନ୍ତେ ଉଦ୍ୟମ ଜାରି ରଖିଛନ୍ତି।
ମୋ ନାଁ ସନ୍ତୋଷ କୁମାର ବେହେରା, ମାଣିକପାଟଣା। ପାଖାପାଖି 2ଟା ସମୟ ହେବ ଆମେ ଖବର ପାଇଲୁ, ସେ ଆମର ଘର ପାଖରେ ଜଣେ ଆମ ପୁତୁରା ହିସାବ ହେବ, ପଞ୍ଚାନନ ଦାସ, ପାଖାପାଖି 65 ବର୍ଷ ହେବ। ସେ ଗାଈ ରଖି ଚଳନ୍ତି, ତାଙ୍କ ବହୁତ ଗରିବ ଲୋକ, ଗାଈ ରଖି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଖବର ପାଇଲୁ କି ସେ ଗାଈ ପାଳି ନେଇକି ଆସିଥିଲେ, ଗାଈ ପାଣି ପିଇବା ପାଇଁ ନଈ ଗଲା ପରେ ଇଏ ବାଡ଼େଇବା ପାଇଁ ଯାଇଥିଲା ଗାଈକି। ସେଇ ସମୟରେ ସାଙ୍ଗେ ସାଙ୍ଗେ କୁମ୍ଭୀରଟି ଆଟାକ୍ କରିକି, ମାନେ ଗୋଟେ 2 ମିନିଟ୍ ଭିତରେ କାମ। ତ ତା ପାଖ ଯିଏ ନେଇଥିଲେ, ଗାଈ ପାଳି ନେଇଥିଲେ, ତିନି ଚାରି ଜଣ ଲୋକ ନେଇଥିଲେ, ସେ ସବୁ ଦୌଡ଼ା ଦୌଡ଼ା ହାଁ ହାଁ କଲା ପରେ ଫୋନ୍ କଲେ ଗାଁକୁ, ଆମେ ସବୁ ଦୌଡ଼ା ଦୌଡ଼ି ଆସିଲୁ। ଆସିଲା ପରେ ଦେଖିଲେ, ଆମେ ଦେଖିଲା ଭିତରେ ବି ଦୁଇ ତିନି ଥର ସେ ଉଠେଇଛି, ମାନେ ଧରିଛି ତାକୁ, ତା ପେଟ ଭିତରେ ପୁରେଇ ରଖିକି ଧରିଛି, ଉଠେଇଛି। ତାପରେ ପ୍ରଶାସନକୁ ଆମେ ଫୋନ୍ କରିଥିଲୁ, ପ୍ରଶାସନ ବି ଆସି ଜଷ୍ଟ ପହଞ୍ଚିଲା। କି ଆମ ତରଫରୁ ଆମେ ଦୁଇଟା ତିନୋଟି ପ୍ରାଇଭେଟ୍ ଯିଏ ଭୁଟୁ ଫୁଟୁ ଅଛି ଯୋଗାଡ଼ କରିକି ଆମ ଗାଁ ଲୋକମାନେ ସବୁ ଖୋଜାଖୋଜି କରୁଥିଲେ। ତାପରେ ଏଇ ଜଷ୍ଟ 10 ମିନିଟ୍ ହେବ ଆସି ଦମକଳ ବାହିନୀ ପହଞ୍ଚିଲା, ସେ ବି ଯାଇଛନ୍ତି। ଏବେ ବନ ବିଭାଗ ବାଲା ବି ଆସିଛନ୍ତି। ଆଉ କ'ଣ କରିବା ଆଜ୍ଞା, ପ୍ରଶାସନକୁ ଆମେ ବାର ବାର କହୁଛୁ, ଏ ନଈ ନାଳ ପାଖ ଲୋକ ଆମ ଗାଁରେ ମାନେ ଖୁଆଡ଼ କରିବା ପାଇଁ ବି ଆମେ ଅନୁରୋଧ କଲୁଣି, ଲୋକ ସେମିତି ବାଧ୍ୟ ହେଇକି ନଈରେ, ଯେହେତୁ ଟ୍ୟୁବୱେଲ୍ ସମସ୍ୟା ବହୁତ ଅଛି, 500 300 ଘରରେ ଗୋଟେ ଗୋଟେ ଟ୍ୟୁବୱେଲ୍, ତେଣୁ ବାଧ୍ୟ ହେଇକି ଲୋକମାନେ ନଈ ଉପରେ ନିର୍ଭର କରୁଛନ୍ତି। ଗାଈ ଗୋରୁ ଛେଳି ମେଣ୍ଢା ଯେଉଁମାନେ ଅଛନ୍ତି, ବାଧ୍ୟ ଅତି ଆମେ ବାର ବାର କମ୍ପ୍ଲେନ୍ କଲା ପରେ ବି କିଛି ପ୍ରଶାସନର ନିରବତା, ସେ କିଛି ଷ୍ଟେପ୍ ନେଉନାହାନ୍ତି। ତେଣୁକରି ଅକାଳରେ ଲୋକମାନେ ପ୍ରାଣ ହରାଉଛନ୍ତି। ସେମାନେ ଗାଈ ମଇଁଷି ନ ରଖିଲେ ତାଙ୍କ ପରିବାର ପୋଷଣ କରିପାରିବେ ନାହିଁ। ଯେଉଁ ଗାଈ ମଇଁଷି ରଖିଲେ ନଈ ପାଖ ଇଏ ହେଲା ପରେ ତାଙ୍କ ଅକାଳରେ ଜୀବନ ଯାଉଛି। କ'ଣ କରିବୁ ଆମେ? ଆମେ ସେମିତି ଦେଖୁଛୁ, ଇଏ କରୁଛୁ, କ'ଣ କରିବୁ?
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।